ମାନେ କେମିତି ଅଛନ୍ତି ଆପଣମାନେ? ଆଜି ତ ସକାଳ, ରବିବାର ସକାଳ, ଆଉ ରବିବାର ସକାଳ ତ ସମସ୍ତଙ୍କର ବ୍ରେକଫାଷ୍ଟ ଚାଲୁଥିବ। ମୁଁ ବା ବ୍ରେକଫାଷ୍ଟ ଆରମ୍ଭ କରିଦେଲିଣି। ଆଜି ବ୍ରେକଫାଷ୍ଟରେ ମୁଁ କ'ଣ କରୁଛି, ଆପଣମାନେ ଗେସ୍ କରିପାରିବେନି, କାରଣ ଆଜି ଯେଉଁ ରେସିପିଟା ମୁଁ କରୁଛି ବ୍ରେକଫାଷ୍ଟରେ, ସେଇଟା ହେଉଛି ଆଳୁ ପରଟା। ଆପଣମାନେ ଘରେ ଆଳୁ ପରଟା କରୁଥିବେ ବିଭିନ୍ନ ଷ୍ଟାଇଲରେ, ସମସ୍ତଙ୍କ ଷ୍ଟାଇଲ୍ ଅଲଗା ଅଲଗା ଥାଏ ରୋଷେଇର। ଆଉ ଏଥିରେ ମୁଁ ନେଇଯାଇଛି, ଆଜି ବିନା ପିଆଜ ରସୁଣ ଚତୁର୍ଦ୍ଦଶୀ ମୋର, ତେଣୁକରି ବିନା ପିଆଜ ରସୁଣରେ ମୁଁ ଆଳୁ ପରଟା କରିଛି, ଯେଉଁଟାକି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଖାଲି ସିମ୍ପଲ୍ ପ୍ଲେନ୍ ଆଳୁ ଆଉ ସାମାନ୍ୟ ଲୁଣ, ବାସ୍ ଏତିକିରେ ମୁଁ ଆଳୁ ପରଟା କରିଛି। ଆପଣମାନେ ଆଉ ଯାହା ପକାଇ ପାରିବେ ଇନଗ୍ରିଡ଼ିଏଣ୍ଟସ୍। ଆଉ ମୁଁ ଆଳୁ ପରଟା ଗୋଟେ ପକାଇଦେଲିଣି, ଆଉ ତା ଦେହରେ ଟିକେ ତେଲ ଦେଇଦେବା। ଆପଣମାନେ ଚାହିଁଲେ ଘିଅ ଦେଇପାରିବେ, ଆଉ ନହେଲେ ବଟରରେ ମଧ୍ୟ କରିପାରିବେ। ମୁଁ ରିଫାଇନ୍ ତେଲରେ କରିଛି। ଦେଖନ୍ତୁ, ଆଳୁ ପରଟା ଟିକେ ମୋଟା କଲେ ମଧ୍ୟ ଭଲ ଲାଗେ ଆଉ ପତଳା କଲେ ମଧ୍ୟ ଭଲ ଲାଗେ। ଆପଣମାନେ ଯେମିତି ଖାଇବାକୁ ଚାହାନ୍ତି ସେମିତି କରିବେ, ଯେମିତି ଟେଷ୍ଟ ଆପଣମାନେ ଚାହୁଁଛନ୍ତି ସେମିତି ଆପଣମାନେ କରିପାରିବେ। ଦେଖନ୍ତୁ, ଏଇଟା ଆଳୁ ପରଟା ଦୁଇ ସାଇଡ଼କୁ ଭଲ ଭାବରେ ସେକିବେ, କାରଣ ଗୋଟେ ଥର ସିମ୍ରେ ସେକିବେ ଆଉ ତାପରେ ହାଇରେ ସେକିବେ। କାରଣ ଥରେ ଥରେ ସିମ୍ରେ ସେକିଦେଲେ ଭିତରଟା ଠିକ୍ସେ ହେଇଯିବ। ତାପରେ ଆପଣମାନେ ହାଇରେ ତଳ ଉପର କରି ଓଲଟେଇ ଦେବେ ଆଉ ଟିକେ ତେଲ ଢାଳି ଦେବେ। ତାପରେ ହେଇଗଲା ଆପଣଙ୍କର ୟମି ଆଳୁ ପରଟା। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଆଳୁ ପରଟା ଏପଟେ ମୁଁ ଗୋଟେ ତିଆରି କରିକି ଆପଣଙ୍କୁ ଦେଖେଇ ଦେଉଛି କେମିତି ଆଳୁ ପରଟାଟା ବେଲା ହୁଏ। ଜଣେ ଜଣଙ୍କର ଫାଟି ମଧ୍ୟ ଯାଏ। ଆପଣମାନେ କେବେ ବି ଆଳୁ ପରଟା ଫାଟିବନି ଯଦି ଆପଣମାନେ ପ୍ରୋସେସ୍ରେ କରିବେ, ଆଉ ମୁଁ ଆପଣଙ୍କୁ ସେଇଟା ଶିଖେଇ ଦେଉଛି। ଆଉ ଗୋଟେ ରୁଟି ବେଲିକି ଆଉ ତା ଉପରେ ଆଳୁ ପରଟା ଆଳୁ ଦେଇଦେବେ, ନହେଲେ ଏମିତି କରିବେ, ଗୋଟେ ଗୁଳା ଯେମିତି ମଣ୍ଡା ପିଠା ହୁଏ, ଆପଣମାନେ ସେମିତି କରିପାରିବେ। ଗୋଟେ ମୁଁ କାଢ଼ିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ମୁଁ ନେଇଯାଇଛି ଅଟା, ଟିକେ ସାମାନ୍ୟ ବେଲି ଦେଇଛି ତାକୁ। ଏମିତି ଏମିତି ମଣ୍ଡା ପିଠା କରାଯାଏ, ସେମିତି ହିଁ କରିବେ। ଦେଖନ୍ତୁ, ଏମିତି ଆଳୁ ଦେଇଦେବେ, କେବେ ବି ଫାଟିବନି। ଆପଣ ସାବଧାନରେ କରିବେ, ଟିକେ ପତଳା ମୋଟା ହେଲେ ଚଳିବ। ଆଉ ଦେଖନ୍ତୁ, ଆକୁ ଯେମିତି ମଣ୍ଡା ପିଠା କରନ୍ତି ସେମିତି ଆପଣମାନେ ଏମିତି ଏମିତି କରିଦେବେ। ଠିକ୍ ମଣ୍ଡା ପିଠା ପ୍ରୋସେସ୍ରେ କରିକିରି ଆକୁ ଅଟା ଦେଇକି ଆପଣ ଆସ୍ତେ ଆସ୍ତେ କରି ବେଲିବେ, କିଛି ଜଲ୍ଦି ବେଲିବା ଦରକାର ନାହିଁ। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ ହେଇଯିବ ଆପଣଙ୍କର। ଦେଖନ୍ତୁ, ଏମିତି ଯେମିତି ମଣ୍ଡା ପିଠା ହୁଏ, ମୁଁ ସେମିତି କଲି।
ଆଉ ଯୋଉମାନଙ୍କର ଡାଇବେଟିସ୍ ପେସେଣ୍ଟ, ସେମାନେ ତ ଆଳୁ ଖାଇବେନି।
ନା, ଆପଣମାନେ ପିଆଜ, ଯେହେତୁ ଡାଇବେଟିସ୍ ପେସେଣ୍ଟ ମାନେ ଆଳୁ ଖାଇବେନି, ତେଣୁକରି ଆପଣମାନେ ଚାହିଁଲେ ବିଭିନ୍ନ ପ୍ରକାର ପରଟା କରିପାରିବେ।
ସେମାନେ କ'ଣ ସଜେଷ୍ଟ କରିବେ?
ଯେମିତି ଆମର ଆଜିକାଲି ବନ୍ଧାକୋବିର ପରଟା ହେଉଛି, ପାଳଙ୍ଗ ଶାଗ, ମେଥି ଶାଗ, ସେମିତି ପରଟା କରି ଆପଣମାନେ ଖାଇପାରିବେ। ଆଉ ସେସବୁ ଜିନିଷ ସିଜିନ୍ ଆସିଲେ ମୁଁ ଆପଣଙ୍କୁ ଦେଖେଇବି ସିଜିନ୍ ପରଟା, ଯେଉଁଟାକି ମାନେ ପାଳଙ୍ଗ ଶାଗରେ ବି ହେଇପାରିବ, ବନ୍ଧାକୋବିରେ ତ ଏବେ ବନ୍ଧାକୋବି ମିଳୁଛି, ଆପଣମାନେ ଫୁଲକୋବିରେ ମଧ୍ୟ କଦ୍ଦୁକସ କରିକି ଫୁଲକୋବିକୁ କରିପାରିବେ ଆଉ ବନ୍ଧାକୋବିକୁ ମଧ୍ୟ କରିପାରିବେ। ଆପଣମାନେ ଯେଉଁ କଞ୍ଚା କଦଳୀ ଆସୁଛି, ତାକୁ ମଧ୍ୟ ସିଝେଇକିରି ଆପଣମାନେ ପରଟା କରିପାରିବେ, ଅମୃତଭଣ୍ଡାର ପରଟା କରିପାରିବେ, ବିଭିନ୍ନ ପ୍ରକାର ପରଟା ହେଇପାରିବ। ଆଉ ଯେହେତୁ ମୋ ଝିଅ ଟିକେ, ସିଏ ଛୋଟ ପିଲା, ସିଏ ତ ଆଳୁ ଖାଇବାକୁ ଭଲ ପାଇବ, ଆଳୁ ପରଟାଟା। ତେଣୁକରି ଆମେମାନେ ଯେତେବେଳେ କରୁ, ସେତେବେଳେ ମୁଁ ଅଧିକାଂଶ ଟାଇମ୍ ବନ୍ଧାକୋବି ପରଟା କରିଦିଏ, ମୋତେ ପାଟିକି ଟେଷ୍ଟ ଲାଗେ। ଆଉ ମେଥି ପରଟା ମଧ୍ୟ ମୁଁ ବହୁତ ଟାଇମ୍ କରିଛି ଆଉ ବହୁତ ଟାଇମ୍ କରିକି ଖାଇଛି। ଚାଲନ୍ତୁ, ଏଇଟା ବେଲି ଦେଲି। ଦେଖନ୍ତୁ, କେଉଁଠି ବି ଫାଟିନି। ଭଲ କି ଆପଣ ଦେଖିପାରିବେ କ୍ୟାମେରାରେ, ଏଠି କେଉଁଠି ବି ଟିକେ ବି ଫାଟିନି। ଆପଣମାନେ ଯଦି କରିବେ, ସାବଧାନରେ କରିବେ, ଏମିତି ହେଇ ହେଇକି ହେଇଯିବ। ଆଉ ଆପଣ ସବୁବେଳେ ଏଇ ପ୍ରୋସେସରେ କଲେ ଟିକେ ସୁବିଧା ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଆଉ ଚାଲନ୍ତୁ, ଆକୁ ଟିକେ ହାଇରେ ରଖିଛି ମୁଁ, ତାପରେ ମୁଁ ପୁଣି ତାକୁ ଓଲଟେଇ ଦେବି।
ଆଉ ହେଇନି, କିଛି ହେଇନି। ହଁ, ଆଉ ତାକୁ ଟିକେ ଦେଖା ଦିଅ, ସଜାଡ଼ି ସଜାଡ଼ି ଟିକେ ଦିଅ, କଣ ସସ୍ ଫସ୍ ଦେଇକିରି।
ଦେଖନ୍ତୁ। ଦେଖନ୍ତୁ, ଆକୁ ଦହି ସାଙ୍ଗରେ ମଧ୍ୟ ଖାଇପାରିବେ, ଟମାଟୋ ସସ୍ ସାଙ୍ଗେ ଖାଇପାରିବେ। ଯଦି ଓଷା ବ୍ରତ ଅଛି, ତାହେଲେ ଆପଣମାନେ ଦହି ସାଙ୍ଗେ ଖାଇବେ। ଯଦି ଆପଣମାନଙ୍କର କିଛି ଓଷା ବାର ବ୍ରତ ନାହିଁ, ଚିଲି ସସ୍, ଟମାଟୋ ସସ୍, ଯେଉଁଟାକି ଆମର କ'ଣ ସେଇଟା, ଧନିଆ ପତ୍ର, ପୋଦିନା ପତ୍ର ଚଟଣି, ସେଥିରେ ମଧ୍ୟ ଖାଇପାରିବେ।
ଦିଅ ଟିକେ ଚିଲି ସସ୍, ଟମାଟୋ ସସ୍ ମିଶେଇକି ଦିଅ।
ଦଉଛି, ଦଉଛି। ଏଇଟା ଟିକେ ହାଇ କରିକି ରଖିଥିବା। ମୁଁ ସାଙ୍ଗେ ସାଙ୍ଗେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇଦେଉଛି।
ସେଇଥିରେ ଦିଅ।
ଦେଖନ୍ତୁ, ଏବେ ଆମର ଗରମ ଗରମ ଆଳୁ ପରଟା ସହିତ ଟମାଟୋ ସସ୍ଟା ଆମର ରେଡି ହେଇଗଲା।
ବାସ୍ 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 ବାସ୍। Chilli sauce.
ଦେଖନ୍ତୁ।
ଚିଲି ଚିଲି ସସ୍ଟା ଦଉନ।
ଚିଲି ସସ୍ ନିହାତି ଦରକାର ନା? ଚିଲି ସସ୍। ଚିଲି ସସ୍ଟା ଟିକେ ଭଲ ଲାଗିବ, ତିଖା ତିଖା। କିନ୍ତୁ ମତେ ଟମାଟୋ ସସ୍ ଭଲ ଲାଗେ, ଚିଲି ସସ୍ ଭଲ ରାଗ ଲାଗେ। ଆଉ ମୁଁ ଏଥିରେ କଞ୍ଚା ଲଙ୍କା ବହୁତ ଭାବରେ ପକେଇ ଦେଇଛି, ଯୋଉଟା କି ଦେହ ପାଇଁ ବି ଭଲ।
ତମର ସିନା କୋଉ ଭିଉଅର୍ସ କେମିତି କଣ ଖାଇବେ ସେଟା ଦେଖିବ ନା ଆଉ।
ହଁ, ଭିଉଅର୍ସ ମାନଙ୍କୁ କହିଦେଲି। ଦେଖନ୍ତୁ, ଏଇଟା ଚିଲି ସସ୍ ଆଉ ଏଇଟା ଟମାଟୋ ସସ୍। ଏଇଟା ହେଉଛି ଆଳୁ ପରଟା, ଏଇଟା ଟମାଟୋ ସସ୍, ଏଇଟା ଚିଲି ସସ୍। ଆପଣମାନେ ଖାଇପାରିବେ ଦହିରେ ମଧ୍ୟ, ଆଉ ଯେକୌଣସି ମାନେ ଆମର ହେଉଛି ଧନିଆ ପତ୍ର, ପୋଦିନା ପତ୍ର, ଯେକୌଣସି ଚଟଣି ବାଟିକି ଆପଣମାନେ ଆକୁ ସର୍ଭ କରିପାରିବେ, ବହୁତ ଟେଷ୍ଟି ଲାଗିବ। ନିଅ, ଏଇଟା ତମ ପାଇଁ। ଏବେ ମୋର ନେକ୍ସଟ ପରଟାଟା ହେଇଗଲା। ଏବେ ସାମାନ୍ୟ ତେଲ ଦେଇକିରି ମୁଁ ଆକୁ କରିଦେବି। ଆପଣମାନେ ବଟରରେ ମଧ୍ୟ ଆଳୁ ପରଟା କରିପାରିବେ, ବହୁତ ଟେଷ୍ଟ ଲାଗେ ବଟରରେ ଆଉ ବହୁତ ଟେଷ୍ଟ ଲାଗେ ଘିଅରେ। ଆଉ ଯାହା ଯେଉଁ ବଟର ଆଉ ଯଦି ଘିଅ ନଥିବ, ତାହେଲେ ଆପଣମାନେ ରିଫାଇନ୍ ତେଲରେ ମଧ୍ୟ ଆକୁ କରିପାରିବେ। ହେଇଗଲା ମୋର ସେକେଣ୍ଡ ଆଳୁ ପରଟାଟା। ଆକୁ ଟିକେ ଯଦି ଆପଣମାନେ ଟିକେ ସମୟ ରଖିଦେବେ ତାୱାରେ, ତାହେଲେ ଇଏ କଡ଼କଡ଼ ହେଇଯିବ। ଯଦି ଆପଣମାନେ ସେମିତି କଡ଼କଡ଼ କରିକି ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆକୁ ସଫ୍ଟ କରିକି ମଧ୍ୟ ଖାଇପାରିବେ। ଦେଖିଲେ, ଏମିତି ପରଟା ଆପଣ ନିଶ୍ଚୟ ଘରେ କରନ୍ତୁ, ବହୁତ ଭଲ ଲାଗିବ। ଆଉ ବ୍ରେକଫାଷ୍ଟ, ହେଲ୍ଦି ବ୍ରେକଫାଷ୍ଟ ଏଇଟା, କିଛି ଖରାପ ନାହିଁ। ଆଳୁ ବି ଛୋଟ ପିଲାମାନେ ଖାଇପାରିବେ, ଧନିଆ ପତ୍ର ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଦହି ମଧ୍ୟ ଆ ସାଙ୍ଗେ ଖାଇପାରିବେ, ଯେଉଁଟାକି ବହୁତ ହେଲ୍ଦି। ଆଉ ଚାଲନ୍ତୁ, ରହୁଛି, ବାଏ ବାଏ।